ପ୍ରଚାର ମଇଦାନ ଗୋଟିଏ ସପ୍ତାହ ଧରି ଉଠିବ ପଡ଼ିବ, କାରଣ ବିଜେପି ପାଇଁ ପ୍ରଚାର କରିବାକୁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଭୁବନେଶ୍ୱରରେ ରାତ୍ରି ଯାପନ ପରେ ସୋମବାର ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ବିଶାଳ ସଭାରେ ଯୋଗଦେଇ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଏହାର 4 ଦିନ ପରେ ଅର୍ଥାତ୍ 10 ତାରିଖରେ ପୁଣି 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ଏବଂ ବଲାଙ୍ଗୀରରେ ରୋଡ୍ ଶୋ ଏବଂ ଶୋଭାଯାତ୍ରା କରିବେ ମୋଦି। ମୋଦିଙ୍କ ଆଗରୁ ଆଜି ଓଡ଼ିଶାରେ ପହଞ୍ଚି ବିଜେପିର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପଛକୁ ପଛ ଆସିବେ ରାଜନାଥ ସିଂ ଓ ନୀତିନ ଗଡ଼କରୀ। ସେପଟେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭୁବନେଶ୍ୱରରେ ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରି ମୋଦି ସରକାରଙ୍କ ସଫଳତା ସମ୍ପର୍କରେ ବଖାଣିଛନ୍ତି।
ରାଜ୍ୟ ବିଜେପିକୁ ବଳ ଯୋଗାଇବା ପାଇଁ ମେରେ ଆସୁଛନ୍ତି ମାଳ ମାଳ କେନ୍ଦ୍ରୀୟ ନେତା। ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ରୋଡ୍ ଶୋ ସମେତ ପଶ୍ଚିମ ଓ ଦକ୍ଷିଣରେ କରିବେ ସାଧାରଣ ସଭା। ସେପଟେ ମୋଦିଙ୍କ ପଛକୁ ଯୋଗୀ ଆଦିତ୍ୟନାଥ, ରାଜନାଥ ସିଂ ଏବଂ ନୀତିନ ଗଡ଼କରୀ ଭଳି ବଡ଼ ବଡ଼ ନେତା ମଧ୍ୟ ଓଡ଼ିଶା ଆସିବେ।
ଓଡ଼ିଶାରେ ମାରାଥନ କ୍ୟାମ୍ପେନ୍ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ 7 ଦିନ ଭିତରେ ଦୁଇଥର ଓଡ଼ିଶା ଆସି 4 ଦିନ କାଳ ରୋଡ୍ ଶୋ, ଜନସଭା କରିବେ ମୋଦି। ଓଡ଼ିଶାରେ ରାତ୍ରି ଯାପନ ବି କରିବେ ପ୍ରଧାନମନ୍ତ୍ରୀ। ରବିବାର ରାତି 9:30ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରେ ବିଜେପି ପକ୍ଷରୁ ମୋଦିଙ୍କୁ ଦିଆଯିବ ଭବ୍ୟ ସମ୍ବର୍ଦ୍ଧନା। ଏୟାରପୋର୍ଟରୁ ସିଧାସଳଖ ରାଜଭବନ ଯାଇ ସେଠାରେ ରାତ୍ରି ଯାପନ କରିବେ ମୋଦି। 6 ତାରିଖ ସକାଳୁ ବ୍ରହ୍ମପୁର ଅଭିମୁଖେ ଯିବେ ପ୍ରଧାନମନ୍ତ୍ରୀ। ପ୍ରଥମେ ବ୍ରହ୍ମପୁରରେ ବିଜେପିର ବିଶାଳ ସମାବେଶରେ ଯୋଗଦେଇ ଭୋଟ ଭିକ୍ଷା କରିବେ। ସେଠାରୁ ନବରଙ୍ଗପୁର ଯାଇ ବିରାଟ ଜନସଭାରେ ଯୋଗଦେଇ ବିଜେପି ପାଇଁ ପ୍ରଚାର କରିବେ। କିଛିଦିନ ତଳେ ନ୍ୟୁଜ୍ 18 ମଞ୍ଚରେ ଓଡ଼ିଆ ଅସ୍ମିତା ଓ ଭାଷା ସାହିତ୍ୟ କଥା ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ତେଣୁ ଏଥର ଓଡ଼ିଶା ଗସ୍ତରେ ମୋଦିଙ୍କ ଭାଷଣ ଉପରେ ରହିବ ସମସ୍ତଙ୍କର ନଜର।
ତେଣୁ ଆପଣ ଯଦି ଏଇ 3 ଦିନର କାର୍ଯ୍ୟକ୍ରମକୁ ଦେଖିବେ, ଏଥିରେ ଗୋଟେ ବଡ଼ ବିଷୟ ଓଡ଼ିଶା ପାଇଁ ତିଆରି ହେଉଛି। ଓଡ଼ିଶା ଭାରତୀୟ ଜନତା ପାର୍ଟି କେଉଁ ବିଷୟକୁ ନେଇକିରି ନିର୍ବାଚନ ଲଢ଼ିବ, ତେଣୁ ଏ ସବୁ କଥା ଗୁଡ଼ିକ ଗୁରୁତ୍ୱ ବହନ କରୁଛି। ଆଗାମୀ 3 ଦିନ ଆମ ସମସ୍ତ ପାଇଁ ଗୁରୁତ୍ୱର ବିଷୟ। ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଭାବରେ ଓଡ଼ିଆ ଅସ୍ମିତା, ସାହିତ୍ୟ, ଭାଷା, ସଂସ୍କୃତି ବିପଦରେ ପଡ଼ିଥିବା କଥା କହିଥିଲେ।
5 ତାରିଖ ପରେ ପୁଣି 10 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ବିଶାଳ ରୋଡ୍ ଶୋ କରିବେ। ମୋଦିଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମ ଭୁବନେଶ୍ୱର 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏକାମ୍ର, ଉତ୍ତର ଏବଂ ମଧ୍ୟ କ୍ଷେତ୍ରର କେନ୍ଦ୍ରସ୍ଥଳୀରେ କରାଯିବ। 10 ତାରିଖ ରୋଡ୍ ଶୋ ପରେ ଭୁବନେଶ୍ୱରରେ ରାତ୍ରି ଯାପନ କରିବେ। 11 ତାରିଖରେ ବଲାଙ୍ଗୀର ଯାଇ ସେଠାରେ ବିଜେପି ସାଧାରଣ ସଭାରେ ଯୋଗଦେବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ମାରାଥନ ଗସ୍ତ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭୁବନେଶ୍ୱର ଉତ୍ତର, ମଧ୍ୟ, ଏକାମ୍ର, ଜୟଦେବ ଓ ଜଟଣୀ ଆସନର ବିଜେପି ପ୍ରାର୍ଥୀମାନେ ଯୋଗଦେଇ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଥିଲେ।
ପ୍ରଧାନମନ୍ତ୍ରୀ ଆପଣଙ୍କୁ ନିବେଦନ କରି ଆସିବେ ଅଗଲା 11 ତାରିଖରେ ବଲାଙ୍ଗୀର। ନରେନ୍ଦ୍ର ମୋଦିକୁ ଜିତାଇବା କି ନାହିଁ କହ, ନରେନ୍ଦ୍ର ମୋଦିଙ୍କ ଯୋଜନାକୁ ଓଡ଼ିଶା ଆଣିବା କି ନାହିଁ କହ, ଓଡ଼ିଆ ଲୋକକୁ ନେତା କରିବା କି ନାହିଁ କହ, ଏଇଟା ହିଁ ମୂଳ ବିଷୟ।
ରବିବାର ମୋଦିଙ୍କ ଆଗରୁ ଭୁବନେଶ୍ୱରରେ ପହଞ୍ଚିବେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟ ବିଜେପିର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିବା ସହିତ ବୁଦ୍ଧିଜୀବୀଙ୍କ ସହିତ ବୈଠକ କରିବେ ନଡ୍ଡା। ସେପଟେ ଶନିବାରଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବୁଦ୍ଧିଜୀବୀ ଏବଂ ସାମ୍ବାଦିକଙ୍କ ସହିତ ଆଲୋଚନା କରିଛନ୍ତି ଜୟଶଙ୍କର। ଏହାପରେ ପ୍ରେସମିଟ୍ କରି ମୋଦି ସରକାରଙ୍କ ସଫଳ ଯୋଜନା ସମ୍ପର୍କରେ କହିଛନ୍ତି। ପ୍ରଧାନମନ୍ତ୍ରୀ G20 ବୈଠକରେ କୋଣାର୍କ ଚକ୍ରକୁ ସ୍ଥାନିତ କରି ଓଡ଼ିଶାର କଳା ସଂସ୍କୃତି ପ୍ରତି ତାଙ୍କର ଭଲ ପାଇବାର ପ୍ରମାଣ ଦେଇଥିଲେ। ଉଜ୍ଜ୍ୱଳା ଯୋଜନା, ସ୍ୱନିଧି ଯୋଜନାର ସଫଳ କାର୍ଯ୍ୟକାରିତା କଥା କହିଥିଲେ ଜୟଶଙ୍କର। ଓଡ଼ିଶା ସହଯୋଗରେ ବିଜେପି ସଂସଦରେ 400 ପାର ହେବା ବିଶ୍ୱାସ ରହିଛି ବୋଲି ଜୟଶଙ୍କର କହିଛନ୍ତି।
मोदी जी ने बहुत सोच के, बहुत विचार करके ये निर्णय लिया कि हमारा जो मेन पिक्चर जो होगा, जो हमारी ब्रांडिंग होगी दुनिया के सामने, ये होगी यहाँ के जाने माने कोणार्क चक्र का। और ये दर्शाता है कि उड़ीसा, उड़ीसा की संस्कृति, खुद हमारे प्रधानमंत्री को और हम सबको इसका महत्व क्या है।
ମେ ମାସରେ ଓଡ଼ିଶାକୁ ଛୁଟିବ ବିଜେପି କେନ୍ଦ୍ରୀୟ ନେତାଙ୍କ ସୁଅ।
ମୋଦି, ନଡ୍ଡା, ଜୟଶଙ୍କରଙ୍କ ପରେ ମେ ଦ୍ୱିତୀୟ ସପ୍ତାହରେ ଆସିବେ ରାଜନାଥ ସିଂ ଓ ନୀତିନ ଗଡ଼କରୀ। ଓଡ଼ିଶାର ସବୁ ପ୍ରାନ୍ତରେ ଏସବୁ ନେତାମାନେ ମାରାଥନ କ୍ୟାମ୍ପେନ୍ କରି ବିଜେପି ପାଇଁ ଭୋଟ ମାଗିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଆଲୋଚନା କରିବା।